ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ କବିତା ଆସରକୁ ସୁସ୍ୱାଗତ, ଅଭିନନ୍ଦନ ଜଣାଉଛି। ଆସନ୍ତୁ ଆଜି ନୂଆ ଅନ୍ଦାଜରେ ଶୁଣିବା ନୂଆ ଗୋଟେ ମୋର କବିତା, ଯାହାର ଶୀର୍ଷକ ହେଲା ତୁମ ରାଗ। ହଁ ଆଜ୍ଞାମାନେ, ରାଗ ତ ଅନେକ ପ୍ରକାର ଅଛି, ତାରି ଭିତରୁ ଭଲ ପାଇବାର ରାଗ କିଛି ଟିକେ ଅଲଗା। ଜଣେ ରାଗୁଥିବ ଆଉ ଜଣେ ବୁଝେଇବାର ଲୋକ ଥିବ ପାଖରେ, ବହୁତ ଭଲ ଲାଗେ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମନେ ପକେଇକି ବହୁତ ଶାନ୍ତି ବି ମିଳେ ସେଥିରୁ। ତାକୁ ବାରମ୍ବାର ଖୋଜି ପୁଣି ପୁନରାବୃତ୍ତି କରିବାକୁ ଇଚ୍ଛା ହୁଏ ଏଇ ମନ ମସ୍ତିଷ୍କରେ। ତ ଆଜିର ମୋର କବିତା ଖାସ୍ କରିକି ଯେଉଁମାନେ ବୟସର ଅପରାହ୍ନରେ ପହଞ୍ଚି ସାରିଛନ୍ତି, ତାଙ୍କୁ ଟିକେ ବେଶୀ ଭଲ ଲାଗିବ ବୋଲି ମୁଁ ଭାବୁଛି। ସେହି ଟାଇପ୍ର ମୋର ଏ କବିତା। ତ ଆସନ୍ତୁ ଶୁଣିବା, ତାର ମିଠାସଟାକୁ ଅନୁଭବ କରିବା। ମୋ କବିତା ତୁମ ରାଗ। ତୁମ ରାଗ ବେଶ ଭଲ ଲାଗେ, ତୁମ ରାଗ ବେଶ ଭଲ ଲାଗେ, ଏବେ ନୁହଁ, ମୁଁ ଟିକିଏ ବୁଝିଗଲା ପରେ। ହଁ, ମୁଁ ଟିକିଏ ବୁଝିଗଲା ପରେ। ସେ ବୁଝିବା ନ ବୁଝିବା ଭିତରେ ଢେର ସାରା କହିଯାଅ, ଢେର ସାରା ମୁଁ ଶୁଣିଯାଏ। କାଇଁ କେବେ ଦୁଃଖ ଲାଗେ ନା। ହଁ, ମୋତେ କାଇଁ କେବେ ଦୁଃଖ ଲାଗେ ନା, ଖୁବ୍ ନିଜର ଲାଗେ। ତୁମ ରାଗ ଭିତରେ ମୋ ପ୍ରତି ଭଲ ପାଇବାର ପାଉଣା ମୁଁ ପାଇଗଲା ପରେ, ମୁଁ ପାଇଗଲା ପରେ। ଆଜି ଚୁପଚାପ ତୁମେ ବି, ଆଜି ଚୁପଚାପ ତୁମେ ବି, ଆଜି ଚୁପଚାପ ମୁଁ ବି। ହେ ଚାଲନା ଥରେ ଦୁଷ୍ଟ ହେବା, ହେ ଚାଲନା ଥରେ ଦୁଷ୍ଟ ହେବା, ନିବୁଜ କୋଠରୀ ଭିତରେ ଆଉ ଥରେ ସେ ଦୁଷ୍ଟପଣକୁ ଖୋଜିବା। ଆସନା ଆଉ ଥରେ ତୁମ ରାଗ ଭିତରେ ସମାହିତ ହୋଇଯିବା, ଆଉ ଥରେ ତୁମ ରାଗ ଭିତରେ ସମାହିତ ହେଇଯିବା। ଏବେ ଏତେ ନୀରବତା, ଏବେ ଏତେ ନୀରବତା, ଏତେ ଦୂରତା ସହି ହୁଏ ନା କି କା ଆଗେ କହି ହୁଏ ନା। ମନେ ମନେ ସୁରୁତା କରେ ମୁଁ ତାକୁ, ମନେ ମନେ ସୁରୁତା କରେ। ଇସ୍, ସେଦିନର ସେ ରାଗିବା କଥା, ଇସ୍, ସେଦିନର ସେ ରାଗିବା କଥା। ରାଗ ଭିତରେ ପୁଣି ମଥାକୁ ମୋ ଚୁମିଯିବା କଥା ଢେର ମନେ ପଡ଼େ। ସେଦିନର ସେ ରାଗିବା କଥା, ମଥାକୁ ମୋ ଚୁମିଯିବା କଥା ଢେର ମନେ ପଡ଼େ। ଆଜି ଶିଥିଳତା, ସବୁ କଥାରେ ଶିଥିଳତା, ମୁଁ ଜମାରୁ ସହିପାରୁନି, ମୁଁ ଜମାରୁ ସହିପାରୁନି। ଏତେ ବଡ଼ ଜଞ୍ଜାଳି ଜୀବନରେ କାଇଁ ଏତେ ନୀରବତା, ସତେ କାଇଁ ଏତେ ନୀରବତା, ସତ କୁହ କାଇଁ ଏତେ ନୀରବତା। ମୁଣ୍ଡପାତି ସହିଯାଅ ସଭିଙ୍କର କଥା, ନାତି ନାତୁଣୀ ପୁଅ ବୋହୂ ଝିଅ ଜ୍ୱାଇଁ ସଭିଙ୍କ ଭିତରେ ମୋତେ ବି ଭୁଲିଯିବାକୁ ହୁଏ ସେଦିନର ସେ ପୁରୁଣା କଥା, ସେଦିନର ସେ ପୁରୁଣା କଥା। ହେ ଚାଲନା ଫେରିଯିବା, ହେ ଚାଲନା ଫେରିଯିବା ସେ ରାଗରୁଷାର ଦୁନିଆକୁ। ତୁମେ ରାଗୁଥିବ ମୁଁ ବୁଝଉଥିବି, ତୁମେ ରାଗୁଥିବ ମୁଁ ବୁଝଉଥିବି, ନଥିବ ଏ ସଂସାର ଜଞ୍ଜାଳର ଚିନ୍ତା। ହଁ ସାଥୀ, ନଥିବ ଏ ସଂସାର ଜଞ୍ଜାଳର ଚିନ୍ତା। ଧନ୍ୟବାଦ ଆଜ୍ଞା। ମୁଁ ପଦେ କହିବି ଏଇଠି। ଜୀବନଟା ତ ଆରମ୍ଭ କରୁଛେ ଜଣେ ଜଣଙ୍କର ହାତ ଧରିକି ବିବାହ ହେଇକି ସୁରୁଖୁରୁରେ ଜୀବନଟା ଚାଲି ଯାଉଛି ଶେଷ ପାହାଚ ଆଡ଼କୁ। ସେତେବେଳେ ଆମକୁ ଏଇ ଆଗ ଯାହା କିଛି ବି ସରିଯାଇଛି ଆମ ଜୀବନରେ, ତାକୁ ପୁନରାବୃତ୍ତି ମନେ ପକେଇକି ଢେର ସାରା ସୁଖ ମିଳେ ସେତେବେଳେ। ଆଉ ସେହି ଟାଇମ୍ରେ ଯଦି ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ବଣ୍ଡିଙ୍ଗଟା ଲାଷ୍ଟ ପର୍ଯ୍ୟନ୍ତ ଠିକ୍ସେ ଅଛି, ତାହେଲେ ଏଇସବୁ ଫେଣ୍ଟାଗୁଳା ଖଟା ମିଠାର ଜୀବନ ଯାହା ଆମେ ବଞ୍ଚି ସାରିଛେ, ତାହା ଏତେ ପରିମାଣରେ ଆମକୁ ସୁଖ ଦିଏ, ଆମେ ସବୁକିଛି ଚିନ୍ତା ସବୁକିଛି ଦୁଃଖକୁ ଭୁଲି ଯାଉ। ତ ତାରି ଉପରେ ଆଜିର ମୋର କବିତା ଥିଲା। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।